ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ଚର୍ଚ୍ଚା। ଆଜି ସାହିତ୍ୟ ରତ୍ନ ଶାନ୍ତା ମହାପାତ୍ରଙ୍କର ପୁଣ୍ୟତିଥି। ଶ୍ରାବଣ ମାସ 24 ଦିନ, ଅଗଷ୍ଟ ମାସ 8 ତାରିଖ, ଗୁରୁବାର। ଆଜି ଘାତଚନ୍ଦ୍ର ବୃଷ ରାଶିର। ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ନରଗଣ, ରାତ୍ରି 10ଟା 20 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ରାତ୍ରି 10ଟା 20 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଫଳଂ ବଂଶହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଦାନ ବିଧେୟ। ଆଜି ଚତୁର୍ଥୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ରାତ୍ରି 10ଟା 16 ମିନିଟ୍ ପରେ ବେଲୁଅ ଅର୍ଥାତ୍ ବେଲ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା କ'ଣ ଆସୁଛି। ଦେଖିବା 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। 8 ତାରିଖ ଗୁରୁବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ପ୍ରିୟ ମେଷ ରାଶି, ଯଦି ଆପଣ କୌଣସି କାମ କରିବାକୁ ଆଜି ଚାହୁଁଛନ୍ତି, ତେବେ ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବା ଆବଶ୍ୟକ ଅଛି। ଏ କାର୍ଡ଼ ଯାହା କହୁଛି, କିନ୍ତୁ ଷ୍ଟ୍ରଙ୍ଗ କରନ୍ତୁ। କାର୍ଯ୍ୟର ମୂଳଦୁଆକୁ ଆଗେ ଷ୍ଟ୍ରଙ୍ଗ କରନ୍ତୁ, ବେସ୍ଟା ଆଗେ ଠିକ୍ ବନାନ୍ତୁ, କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ପାଖରେ ପରିବାରର ସପୋର୍ଟ କିଛି ରହୁଛି। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିପାରିବେ। ପଇସା ଆପଣଙ୍କୁ ମିଳିପାରେ। ଫ୍ୟାମିଲିର ଦାୟିତ୍ୱ ବି ଆପଣଙ୍କ ଉପରେ ରହିବ। ପରିବାରର କୌଣସି ଉତ୍ସବ ଆପଣଙ୍କ ଜରିଆରେ ହେଇପାରେ କିମ୍ବା ଟଙ୍କା ପଇସାର କିଛି ଅଭାବ ଦେଖାଯାଉ ନାହିଁ। ଏ କାର୍ଡ଼ ଅନୁସାରେ ଟଙ୍କା ପଇସାର କୌଣସି ଅଭାବ ଆପଣଙ୍କୁ ଦେଖାଯାଉ ନାହିଁ। ମନି, କ୍ୟାରିୟର ଏବଂ ବ୍ୟବସାୟିକ କଥା ମୁଁ ଯଦି କହିବି, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହିଁପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ପ୍ରାୟ ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବେ କରିବେ। ପେନସନ୍, ରିଟାୟାରମେଣ୍ଟର ପ୍ଲାନ୍ ବି କେହି କେହି କରିପାରନ୍ତି। ଆଉ ବୋନସ୍ କାହାରି କାହାରିକୁ ମଧ୍ୟ, ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି କମ୍ପାନୀ, ଫ୍ୟାକ୍ଟରୀ ଅଣ୍ଡରରେ, ବୋନସ୍ ମିଳିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ପ୍ରଭାବ ପଡ଼ିପାରେ ଏ କାର୍ଡ଼ର। ଯଦି ପ୍ରପର୍ଟି, ଜାଗା କିଣିବା କିମ୍ବା କୌଣସି ଜିନିଷ କିଣିବାକୁ ମନର ଉଦ୍ୟମ ଥାଏ, ତାହେଲେ ଇଏ ହେଉଛି ସବୁଠୁ ଭଲ କାର୍ଡ଼। ସମସ୍ୟା ଥିଲେ ଯାହା ବି ଦୂରେଇ ଯିବ। ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି, ନଚେତ ବାହାଘର ଏନଗେଜମେଣ୍ଟ କରିବାକୁ ଚାହିଁପାରନ୍ତି। ଆଉ ଯଦି କଳି ଝଗଡ଼ା ଚାଲୁଛି, ତେବେ ଫ୍ୟାମିଲି ଇସ୍ୟୁ କାରଣରୁ ମଧ୍ୟ ହେଉଛି। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି କିନ୍ତୁ ଆପଣ ଏ ଯେଉଁ କାର୍ଯ୍ୟ ଅଛି ଆପଣଙ୍କର, ଏ ଯେଉଁ ମାନେ ଦାୟିତ୍ୱ ଆପଣଙ୍କ ଉପରେ ଏତେ ରହିବ, ମାଇଣ୍ଡ ଏତେ ଆପଣଙ୍କର ଫ୍ରି ରହିବ, ଯାହାଫଳରେ କି ଦେହକୁ ବହୁତ ପ୍ରୟାସ ହେବ, ଦେହକୁ ବହୁତ କଷ୍ଟ ହେବ। ଦେହର ଯତ୍ନ ନେବା ଆବଶ୍ୟକ ଅଛି। କୌଣସି ଆଫେକ୍ସନ୍ ଆପଣଙ୍କ ଦେହ ଉପରେ ପଡ଼ିପାରେ, ଯାହାର ପ୍ରଭାବରେ ଆପଣଙ୍କ ଦେହ ଅସୁସ୍ଥ କିମ୍ବା ଖରାପ ହେବାର ସମ୍ଭାବନା କହୁଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣମାନଙ୍କର ଯେଉଁ ଋଣ ବଢ଼ିଯାଉଛି, ଯେଉଁ କରଜ ଦିଅନାରେ ବୁଡ଼ି ଯାଉଛନ୍ତି, ଯେଉଁ ଚାକିରି କରିବାକୁ ଇଚ୍ଛା କରୁଛନ୍ତି ଚାକିରିର ଫେଲୁଅର ହେଉଛନ୍ତି, କିମ୍ବା କୌଣସି ଗୋଟେ ଶୁଭ କାର୍ଯ୍ୟ କରିବାକୁ ଗଲେ ପ୍ରତିବନ୍ଧକ ସୃଷ୍ଟି ହେଉଛି, କିମ୍ବା ସ୍ୱାମୀ ସ୍ତ୍ରୀ ମାନ ମତାନ୍ତର ହେଉଛି, ଏସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ମେଷରାଶିର ପ୍ରତିକାର ନିମନ୍ତେ ଆମର ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମର ପେଜକୁ ଯାଆନ୍ତୁ ଆଉ ଦେଖନ୍ତୁ ସେଠି ଖେଳାଇକି, ଯାହାକି ଆମର ମେଷ ରାଶିର ସମ୍ପୂର୍ଣ୍ଣ ପ୍ରତିକାର ନିମିତ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ତାକୁ ଦେଖିବେ ଏବଂ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ତା ଭିତରୁ କୌଣସି ଜିନିଷକୁ ଆପଣ ବ୍ୟବହାର କରିବା ଆବଶ୍ୟକ ଅଛି, ଯାହାଫଳରେ କି ଆପଣଙ୍କ ଦ୍ୱାରା ବ୍ୟବହାର ହେଲେ ଆପଣଙ୍କ ପ୍ରତି କେବେ ରୋଗ, ଋଣ, ଚାକିରି ବା ଶତ୍ରୁ ବା ଧନ, କୌଣସି ଏଥିରେ ଏତେ ପ୍ରତିବନ୍ଧକ ଆଉ ରହିବ ନାହିଁ। ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଆପଣ କ୍ଲିୟର କିଛି ନାହିଁ କିଛି ପ୍ରମୋସନ୍ ସିଟ୍ ପାଇବେ। ଲାଇଫରେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ଅନୁରୋଧ କରୁଛି, ନିଶ୍ଚିତ ବ୍ୟବହାର କରିବେ। ବହୁତ ଶ୍ରମ ଚେଷ୍ଟା କରି ଆପଣମାନଙ୍କ ପାଖକୁ ଭିଡ଼ିଓଟି ପଠେଇଛି। ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମର ପେଜକୁ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଆଜିର କାର୍ଯ୍ୟକ୍ରମରେ ମୁଁ ପ୍ରିୟ ମେଷରାଶି ଭାଇ ଭଉଣୀମାନଙ୍କ ପାଇଁ ଏକ ଉପାୟ କହୁଛି। ଏଇ ମେଷରାଶିର ସ୍ୱାମୀ ହେଲେ ମଙ୍ଗଳ ଏଇ ମେଷରାଶି ବ୍ୟକ୍ତି ଯଦି ରୁଦ୍ରାକ୍ଷର, ତିନିମୁଖୀ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ତାହେଲେ ଜୀବନର ଗତି ନୀତି ସବୁକିଛି ପରିବର୍ତ୍ତନ ଆସିବ। ଏ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ଆପଣଙ୍କର କ'ଣ ହେବ ନା, ଏହାକୁ ମେଷ ରାଶି ବ୍ୟକ୍ତି ଯଦି ଧାରଣ କରୁଛନ୍ତି, ବହୁତ ଲାଭପ୍ରଦ ହେବ। ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ 100ରୁ 60% ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। କାହିଁକି ନା ଆପଣ ଯେହେତୁ ସଂସାର ଭିତରେ ରହିଛନ୍ତି, କେତେ ନୀତି ଅନୀତି ଦୁର୍ନୀତି, ଭଲ ମନ୍ଦ, ଅନେକ ଗୁଡ଼ିଏ ଲୋଭଶକ୍ତ ହୋଇ କିଛି କରିପାରନ୍ତି। ତେଣୁ 100ରୁ 100 ନହେଲେ ମଧ୍ୟ 100ରୁ 60 ଆପଣଙ୍କୁ ସାହାଯ୍ୟ କରିବାର ସକ୍ଷମ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏଇ ତିନିମୁଖୀ ରୁଦ୍ରାକ୍ଷକୁ ଧାରଣ କରିବେ। ଏଇ ତିନିମୁଖୀ ରୁଦ୍ରାକ୍ଷର ଯଦି ଆପଣମାନେ ସଂଗ୍ରହ କରି ନ ପାଇବେ ଅରିଜିନାଲ, ତାହେଲେ 15 ତାରିଖ ପରେ ମୋ ସହିତ କଣ୍ଟାକ୍ଟ କରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେବି, ଆପଣ ତା ମଧ୍ୟରୁ ଏଇ ରୁଦ୍ରାକ୍ଷ ବ୍ୟବହାର ପାଇଁ ଉପଯୋଗ୍ୟ ଠିକଣା ମିଳିଯିବ ଆପଣଙ୍କୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ମୋର ପ୍ରିୟ ବୃଷ ରାଶି, କହିବାକୁ ଗଲେ ବୃଷ ରାଶି, ଆପଣ ଆଜି ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଭଲ ଭାବେ ଜଣା ଯେ କେତେବେଳେ କ'ଣ କରିବେ, କି ଚେଷ୍ଟା କରିବେ, ଲୋକମାନଙ୍କ ଠାରୁ କିପରି କାର୍ଯ୍ୟ ହାସଲ ହେବ, ଏଗୁଡ଼ିକ ଆଜି ମନ ଭିତରକୁ ଆପଣଙ୍କର ପ୍ରବେଶ କରିବ। ବହୁତ ଏନର୍ଜେଟିକ୍ ରହିବେ, ମୌଜ ମଜଲିସ କରିବେ, କାରଣ ଆପଣ ମୌଜରେ ପୁରା ମାହିର ବି ଅଟନ୍ତି। ଆପଣ ବୁଲେ ମାନେ କେଉଁଠି ବୁଲିବାକୁ କୁଆଡ଼େ ପ୍ରାୟ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ ମୋର ଭାଇ ଭଉଣୀମାନେ କାମ କରୁଥାନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ସଫଳତା ନିଶ୍ଚିତ ଭାବରେ ମିଳୁଛି, ଆଗକୁ ବଢ଼ିପାରିବେ। ଇଏ ବହୁତ ଶୁଭ ଦିନ ଆପଣଙ୍କ ପାଇଁ, ପଜିଟିଭ୍ କାର୍ଡ଼ ଅଛି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚିତ ଭାବରେ ଭଲ ରହିବ। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ସୁଯୋଗ ବି ପାଇବେ। ଆଉ ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବୃଷ ରାଶି, ଆଜି ଆପଣ ଅତି ଭାବ ପ୍ରବଣତା ହୋଇ କାହାରି ସହିତ ଗୋଟେ ପ୍ରତାରଣାର କାର୍ଯ୍ୟକ୍ରମ କରିପାରନ୍ତି, କାହାରି ସହିତ ପ୍ରତାରକ ଭାବରେ ପ୍ରତାରଣା କରିପାରନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏହାର ପ୍ରଭାବ ଆଗକୁ ପୁଣି ଆପଣଙ୍କୁ ଅସୁବିଧାରେ ଯେପରି ନ ପକାଏ। ତେବେ ବୃଷ ରାଶି, ଆପଣମାନଙ୍କର ଯଦି ଆପଣମାନେ ଆପଣଙ୍କ ଲାଇଫର କିଛି ପରିବର୍ତ୍ତନ ଚାହୁଁଛନ୍ତି, କିଛି ଉଜ୍ଜଳ କିମ୍ବା ଭବିଷ୍ୟତ, ଚାକିରି ହଉ, ରୋଗ ହଉ, ଋଣ ହଉ, କୌଣସି ଏଥିରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ବର୍ଷା ହେଲେ ଘରକୁ, ଛାତକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ, ଛାତ ମରାମତ କରିବାକୁ ପଡ଼ିଥାଏ, ବର୍ଷା ଯେପରି ଗୃହ ଭିତରେ ନ ପଡ଼ିପାରେ। ସେହିପରି ଆମର ଏଇ ଦେହ ଆଉ ରାଶି, ଏଇ ଗ୍ରହମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣମାନଙ୍କ ପାଇଁ ଉପଯୋଗୀ ଅଛି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର। ରୁଦ୍ରାକ୍ଷର ଗୋଟିଏ ଧାରଣ କରନ୍ତୁ, ଷଡ଼ମୁଖୀ ରୁଦ୍ରାକ୍ଷର। ଏହି ରୁଦ୍ରାକ୍ଷରର ଅଧିପତି ଗ୍ରହ ହେଲେ ଶୁକ୍ର। ଏହି ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ଏହାକୁ ଯଦି ମୋର ପ୍ରିୟ ବୃଷ ରାଶି ଆପଣମାନେ ଧାରଣ କରୁଛନ୍ତି, ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି ସୃଷ୍ଟି ହେବ, ଲକ୍ଷ୍ମୀ ପ୍ରାପ୍ତି ହେବ, ଦୁଃଖ ଦାରିଦ୍ରତାର ମୁକ୍ତି ମଧ୍ୟ ହେବ। ଏହି ରୁଦ୍ରାକ୍ଷର ଧାରଣ କଲେ ଚାକିରି କ'ଣ ଆରମ୍ଭ, ଚାକିରି ଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ। ନିଶ୍ଚିତ ଭାବରେ ଠିକ୍ ଉଚିତ ନ୍ୟାୟ ଧର୍ମ ରଖିଲେ 100ରୁ 60% ଆପଣ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ମୋର ପ୍ରିୟ, ଏହାକୁ ବୃଷରାଶି ଭାଇ ଭଉଣୀମାନେ ଯଦି ଗାଈ ଘିଅରେ ରଖି ଧାରଣ କରିବେ, ତାହେଲେ ଯେଉଁମାନଙ୍କର ଆଖିରେ ମୋତିଆ ବିନ୍ଦୁ ହେଉଛି କିମ୍ବା ଯେଉଁମାନଙ୍କର ଶୁକ୍ର କ୍ଷୟ, ଧାତୁ କ୍ଷୟ ରୋଗ ରହୁଛି, ନପୁଷ୍କତା ରୋଗ ରହୁଛି, ସେମାନଙ୍କର ମଧ୍ୟ ଏ ରୋଗ ଦୂରୀଭୂତ ହୋଇଥାଏ। ବିଶ୍ୱାସ ସହିତ ଅରିଜିନାଲ ଜିନିଷ ଗ୍ରହଣ କରନ୍ତୁ। ଯଦି ଅରିଜିନାଲ ଜିନିଷ ଆପଣମାନେ ନ ପାଇବେ, ତାହେଲେ ଆମ ସହିତ ଯୋଗାଯୋଗ ନିଶ୍ଚିତ ଭାବରେ କରିବେ, ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆଜି ଏ କାର୍ଡ଼ ଯାହା କହୁଛି, କୌଣସି ବିବାଦରେ ଆଜି ଫସି ପାରନ୍ତି। ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ବହୁତ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଆଉ ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର ଆସିଲା, ସେ ସମୟରେ ମଧ୍ୟ ଆପଣଙ୍କ ସାଥ ସେ ଦେବେ ନାହିଁ। ମନେ କରନ୍ତୁ ଆପଣଙ୍କର ଗୋଟେ ଅସୁବିଧା ପଡ଼ିଛି, ଅର୍ଥ ଆପଣଙ୍କର ଆବଶ୍ୟକ ଅଛି, ଆପଣ ଚାହୁଁଛନ୍ତି ତାଙ୍କ ପାଖରୁ ସାହାଯ୍ୟ ପାଇବା ପାଇଁ, କିନ୍ତୁ ଏ ସମୟରେ ସେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହୁଛି। ତେଣୁ ନଚେତ୍ ଆପଣ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି, ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ୁନାହାନ୍ତି, ସମସ୍ୟାକୁ ସାମ୍ନା କରୁନାହାନ୍ତି। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ମିଳନ୍ତା। ସମସ୍ୟା ଠାରୁ ଦୂରେଇ ରହୁଛନ୍ତି। ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ମଧ୍ୟ ବଡ଼ ହୋଇ ଆମ ସାମ୍ନାକୁ ଆସିବ। ତେଣୁ ମୋର ପ୍ରିୟ ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସମସ୍ୟାକୁ ସାମ୍ନା କରନ୍ତୁ, ଲୋକମାନଙ୍କ ସହିତ ମିଶି ଲୋକମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିବାକୁ ଚେଷ୍ଟା କରନ୍ତୁ। ହୁଏତ ଅନ୍ତର ଲୋକ ଆଜି ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି, ମନୋବଳ ଭାଙ୍ଗି ଦେଇପାରନ୍ତି, ଦୁଃଖ କରନ୍ତୁ ନାହିଁ। ଆଉ ଯଦି ଆମେ ମନି, କ୍ୟାରିୟର, ବ୍ୟବସାୟ କଥା କହିବା, ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଜମା ବି ଖୁସି ଆଜି ରହିପାରିବେ ନାହିଁ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ନହେଲେ ବ୍ୟବସାୟକୁ ବନ୍ଦ କରିଦେବାକୁ ଚାହିଁପାରନ୍ତି। ଫାଇନାନ୍ସିଆଲ ଲସ୍ ମଧ୍ୟ ହେଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ କଥା କହିଲେ ଅଧିକ ସମୟ ନେଗେଟିଭ କଥା ବ୍ୟବହାର କରୁଛନ୍ତି। ଯଦି ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଖରାପ ବ୍ୟବହାର ଯେଉଁ ରଖୁଛନ୍ତି ମନ ଭିତରେ, ତାକୁ ଦୂରୀଭୂତ କରନ୍ତୁ, ଯାହାଦ୍ୱାରା ସ୍ୱାସ୍ଥ୍ୟ ବେଶୀ ଖରାପ ହେଉଛି। ପଜିଟିଭ ଚିନ୍ତାଧାରା ସବୁବେଳେ ହିଁ ଆପଣ ଭାବିବା ଆବଶ୍ୟକ ଅଛି। ଏ ପଜିଟିଭ ଚିନ୍ତାଧାରା ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ଯଦି ନ ଭାବିବେ, ଆପଣଙ୍କୁ ନିଶ୍ଚିତ ଭାବରେ ନେଗେଟିଭ ଚିନ୍ତାଧାରାରେ ଅନେକ ଶତ୍ରୁ ସହିତ ଶତ୍ରୁ ପୀଡ଼ା ପାଇବାକୁ ପଡ଼ିବ। ସବୁ କଥାରେ ନେଗେଟିଭ କଥା ବାହାର କରିବା କିଛି ଆବଶ୍ୟକ ନାହିଁ। ଯଦି କିଛି ଭଲ ଲାଗୁନି, ତେବେ ବୁଲାବୁଲି କରନ୍ତୁ, ପରିବାର ସହ ଭଲ ରହିବ, ମାଇଣ୍ଡ ସ୍ୱାସ୍ଥ୍ୟ ଭଲ ରହିବ। ଲଭ୍ କଥା ମୁଁ ଯଦି କହିବି, ଏ କାର୍ଡ଼ ଅନୁସାରେ ରିଲେସନରେ ଜମା ବି ଖୁସି ଆପଣ ହେଇପାରିବେନି, ରିଲେସନସିପ୍ରେ ଆଗକୁ ବଢ଼ିବାକୁ ଚାହିଁପାରିବେନି, ସମ୍ପର୍କ ବହୁତ ବିଗିଡ଼ି ଯିବାର ସମ୍ଭାବନା ବି ରହୁଛି। ଏହାର ମୂଳ କାରଣ ରହୁଛି ଯିଏକି ଅର୍ଥ। ତେଣୁ ଏ ଅର୍ଥ କାରଣରୁ ଆଜି ଆପଣଙ୍କ ମନ ଟେନସନ୍ ରହିବ। ବିବାଦରେ ମାନେ କୌଣସି ବିବାଦରେ ଆପଣଙ୍କର ଲିପ୍ତ ରହିପାରନ୍ତି କିମ୍ବା ଫସି ଯାଇପାରନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଯେ ଆପଣଙ୍କ ଲାଇଫରେ କିଛି ସଫଳତା ହାସଲ କରିବାକୁ ହେଲେ ଆପଣ ଚାକିରି ହେଉ, ଧନ ହେଉ କିମ୍ବା ବ୍ୟବସାୟ ହେଉ କିମ୍ବା ପାପ ପୁଣ୍ୟ ହେଉ ବା ଯେକୌଣସି କାର୍ଯ୍ୟ ପାଇଁ ହେଉ, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏମିତି ବି ସ୍ୱାମୀ ସ୍ତ୍ରୀଙ୍କର ମନ ମତାନ୍ତର ହେବା କିମ୍ବା ଋଣ କରଜରେ ବୁଡ଼ିକି ଛଟପଟ ହେବା, ଏସବୁ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ହେବା ପାଇଁ ଆପଣ ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ସ୍ୱାମୀ ହେଲେ, ମିଥୁନ ରାଶିଙ୍କର ସ୍ୱାମୀ ହେଲେ ବୁଧ। ଏଇ ବୁଧଙ୍କର ପ୍ରିୟ ପ୍ରିୟ ରୁଦ୍ରାକ୍ଷର ହେଉଛି ଚାରିମୁଖୀ ରୁଦ୍ରାକ୍ଷର, ମାନେ ଚତୁର୍ମୁଖୀ ରୁଦ୍ରାକ୍ଷର। ଏଇ ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଯଦି ଆପଣ ଧାରଣ କରୁଛନ୍ତି, ଏ ଚତୁର୍ମୁଖୀ ରୁଦ୍ରାକ୍ଷର ସ୍ୱୟଂ ମାନେ ସାକ୍ଷାତ ବ୍ରହ୍ମା ଅଟନ୍ତି। ବିଦ୍ୟା ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଜ୍ଞାନ କୌଶଳ ବଢ଼ିବ, ସନ୍ତାନ ପ୍ରାପ୍ତି ହେବାର ମାନେ ତୀକ୍ଷ୍ଣ ତେଜଶକ୍ତି ଆସିବ, ସ୍ମରଣ ଶକ୍ତି ଯେଉଁ ଆପଣଙ୍କର ମନରେ ରହୁନାହିଁ ତା ମଧ୍ୟ ବୃଦ୍ଧି ହେବ। ଏଇ ରୁଦ୍ରାକ୍ଷର ସଫଳତା ପ୍ରଦାନ କରିଥାଏ ବହୁତ ପ୍ରକାର ସାକ୍ଷାତକାର ପରୀକ୍ଷାରେ ସଫଳତା, ସାମାଜିକ ପ୍ରତିଷ୍ଠାରେ ଉପଯୁକ୍ତ। ଏଇ ରୁଦ୍ରାକ୍ଷର ଆପଣଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଅରିଜିନାଲ ରୁଦ୍ରାକ୍ଷର ଯଦି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବେ ଆଉ ନିଶ୍ଚିତ ଉପକୃତ ହେବେ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣମାନଙ୍କର ଏବେ ଅନ୍ୟ ଏକ ଭିଡ଼ିଓ ବି ମୁଁ ମୋର ଚ୍ୟାନେଲ ପେଜକୁ ଯିବେ ଦେଖିବେ, ଅପଲୋଡ଼ କରିନେଇ କରିବି, ଯିଏକି ମିଥୁନ ରାଶିର ସମ୍ପୂର୍ଣ୍ଣ ପ୍ରତିକାର କ'ଣ କ'ଣ ବ୍ୟବହାର କଲେ ଆପଣଙ୍କ ଲାଇଫରେ ବିଘ୍ନ ଦୂରୀଭୂତ ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ଭିତରେ ବି ମଧ୍ୟ ଏଇ ରୁଦ୍ରାକ୍ଷ କଥା ଅଛି। ଏଇ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଅନେକ କାର୍ଯ୍ୟରେ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି, ଏଇ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଆପଣ ଯାହା ଭାବିବେ ତାହା କରିବେ। ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବେ ଏତେ ଖୁସି ମିଜାଜରେ କରିବେ। ଆପଣ ଖାଲି ଗୋଟେ ଜାଗାରେ ସ୍ଥିର ହେବାକୁ ଆଜି ଚାହିଁବେ ନାହିଁ। ଇଏ କାର୍ଡ଼ ହଁର କାର୍ଡ଼ ବି ନୁହଁ। ଆପଣ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି ଟିକେ କରିବା ଦରକାର ଅଛି, କିନ୍ତୁ ଆପଣ ଆଜି ଭାବିବାକୁ ସମୟ ପାଇବେ ନାହିଁ। ମାନେ ଯାହାକି ଆପଣ କାମ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, ଭଲ ହେବ। ଯଦି ଆପଣ ଦେଖିବା ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଇ ଯେଉଁ କାର୍ଯ୍ୟରତ କରିବେ, ଯିଏ ଯାହା କହିବ କରିବେ, ଆପଣଙ୍କର ମନ ଯେଉଁ ଫ୍ରି ରହିବ, ଆପଣଙ୍କୁ ସମାଜରେ କ'ଣ ହେବ ନା ସମ୍ମାନ ପ୍ରାପ୍ତି ହେବ, ସମସ୍ତେ ଆଦର କରିବେ, ଭଲ ପାଇବା ଦେବେ। ଏଇ ଖୁସିରେ ଆପଣ ଅନେକ କିଛି କାମ ବି ମଧ୍ୟ କରିପାରିବେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନସିପ୍ରେ ବହୁତ ଖୁସି ମିଳିବ। ବ୍ୟବସାୟୀମାନେ ନିଜ ଇଚ୍ଛାରେ ହୁଏତ ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ପ୍ରତି ମନୋନିବେଶ କରିବେ। ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତା ପାଇବାର ଯୋଗ ବି କହୁଛି। ଆପଣ ମୁଣ୍ଡ ବହୁତ ତୀବ୍ର ରହିବ, ଯାହା କରିବେ ଭଲ ଭାବରେ କରିବେ, ନିଷ୍ଠାପର ଭାବରେ କାର୍ଯ୍ୟ କରିବେ, ସଫଳତା ତ ନିଶ୍ଚିତ ମିଳିବ, କିନ୍ତୁ ଟିକେ ବିଳମ୍ବରେ ମିଳିବ, ଟିକେ ଲେଟ୍ ହେଇପାରେ। ତେବେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଏଇ କର୍କଟ ରାଶି ର ସମ୍ପୂର୍ଣ୍ଣ ପ୍ରତିକାର ନିମନ୍ତେ କ'ଣ ବ୍ୟବହାର କଲେ ଆପଣଙ୍କ ଲାଇଫର ପରିବର୍ତ୍ତନ ସମ୍ପୂର୍ଣ୍ଣ ଆସିବ, ସେ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କରିବି ମଧ୍ୟ, ଆପଣ ତାକୁ ମଧ୍ୟ ଦେଖିପାରିବେ। ଆଉ ସବୁବେଳେ ନୀତିଦିନ ରାଶିଫଳ ଦେଖୁଥାନ୍ତୁ, ତା ଭିତରେ କେବେ ବି ଆପଣଙ୍କ ପାଖକୁ ନିଶ୍ଚିତ ଭିଡ଼ିଓ ଯାଇ ପହଞ୍ଚିବ। ଏଇ କର୍କଟ ରାଶି ବ୍ୟକ୍ତି ଯଦି ମୁଁ କହିବି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପତି ପତ୍ନୀ ମନ ମତାନ୍ତର, ଋଣ କରଜରେ ଡୁବିବା, ଚାକିରିର ବିଳମ୍ବ ହେବା କିମ୍ବା ଅର୍ଥ ରୋଜଗାର ଅକ୍ଷମ ସକ୍ଷମ ନ ହୋଇପାରିବା, ଏସବୁ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଲାଇଫରେ ଯେଉଁ ଆସୁଛି, ମାନ ଅଭିମାନ ମତାନ୍ତର ରହୁଛି, ଏଥିପାଇଁ ଗୋଟିଏ ସର୍ଟ ଉପାୟ ଆପଣ କରନ୍ତୁ, ଯାହାରୁ ଯାହା ବି ହେଲେ ଆପଣ ସଫଳତା ମଧ୍ୟ ପାଇବେ। ମୁଁ କହୁନି 100ରୁ 100% ପାଇବେ, କାହିଁକି ନା ମଣିଷ ତ ନ୍ୟାୟ ଧର୍ମ ସତ୍ୟ ଶାନ୍ତିରେ ରହିପାରିବ ନାହିଁ ନା, କିଛି ନାହିଁ କିଛି ତା ଜୀବନ କାଳ ଭିତରେ ତ୍ରୁଟି କରିବ ନା। ତେଣୁକରି 100ରୁ 60 ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କର୍କଟ ରାଶି ସ୍ୱାମୀ ହେଲେ ଚନ୍ଦ୍ରମା, ରୁଦ୍ରାକ୍ଷର ହେଉଛି ଦୁଇମୁଖୀ ରୁଦ୍ରାକ୍ଷର। ଏ ଦୁଇ ମୁଖୀ ରୁଦ୍ରାକ୍ଷରର ଗ୍ରହ ହେଲେ ମଧ୍ୟ ଚନ୍ଦ୍ର ଦେବତା। ଏଇ ସ୍ୱୟଂ ଶିବଙ୍କର ଅର୍ଦ୍ଧନାରୀଶ୍ୱର ଏଇ ରୁଦ୍ରାକ୍ଷର। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଏ ରୁଦ୍ରାକ୍ଷର ଧାରଣ କଲେ ଆପଣ କ'ଣ କରିବେ ନା ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ରୁଦ୍ରାକ୍ଷକୁ କର୍କଟ ରାଶି ବ୍ୟକ୍ତି ଯଦି ଧାରଣ କରୁଛନ୍ତି, ଉତ୍ତମ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ କର୍କଟ ରାଶି, ଆପଣମାନେ ନିଶ୍ଚିତ ଭାବରେ ଏହି ରୁଦ୍ରାକ୍ଷର ଧାରଣ କରିବାର ବ୍ୟବସ୍ଥା କରନ୍ତୁ। ଯାହା କରିବେ ଅରିଜିନାଲ ରୁଦ୍ରାକ୍ଷର ଧାରଣ କରିବେ। ଯଦି ଆପଣ ନ ପାଇବେ, 15 ତାରିଖ ପରେ ମୋ ସହିତ କଣ୍ଟାକ୍ଟ ରଖିବେ, ମୁଁ ଆପଣମାନଙ୍କୁ ତାର ବ୍ୟବସ୍ଥାର ବିବରଣୀ କହିବି। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶି, ମୋର ପ୍ରିୟ ସିଂହ ରାଶି, ଆପଣଙ୍କ ମନରେ ଆଜି ବହୁତ ସମସ୍ୟା ରହିବ, ବହୁତ ଲୋଭ ବି ରହିବ। ଲୋଭଗ୍ରସ୍ତ ହେଇ ଆପଣ କିଛି ବି କରିବା ପାଇଁ ଚେଷ୍ଟା କରିପାରନ୍ତି। ବର୍ତ୍ତମାନ ଏଇ ପୁରୁଣା କଥାକୁ ଧରିକି ବସିବା, ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ଅନେକ ଆସିବ। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ବି ଦେବେ। ଆପଣଙ୍କ ଡାକ ଭଗବାନ ପାଖରେ ପହଞ୍ଚିବା, ସେଥିଲାଗି ଆପଣ ଭଗବାନ ନୂଆ ରାସ୍ତା ବି ମଧ୍ୟ ଆପଣଙ୍କୁ ଦେଖେଇବେ। ଆପଣଙ୍କ ଦ୍ୱାରା ଆପଣଙ୍କର ସହ କିଛି ଯେଉଁ କାର୍ଯ୍ୟ ହେବା କଥା, ତାହେଲେ ତାକୁ କରିବା ଆବଶ୍ୟକ ଅଛି। କିଛି ପଛ କଥାକୁ ଧରିକି ବସିବା ଆବଶ୍ୟକ ନାହିଁ। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେବ। ଭଗବାନ ଆପଣଙ୍କୁ ନୂଆ ଚାନ୍ସ ଦେଉଛନ୍ତି, ନୂଆ ମୌକା ଦେଉଛନ୍ତି। ଆପଣ ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରହିବ, କିନ୍ତୁ ମନ ଖରାପ କରନ୍ତୁନି, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ କିଛି ଚାନ୍ସ ଦେଉଛନ୍ତି, ତାର ବ୍ୟବହାର କରନ୍ତୁ, ତାହେଲେ ଆଗକୁ ଆପଣ ବଢ଼ିବାର ଯୋଗ ନିଶ୍ଚିତ ଭାବରେ ଠିକ୍ଠାକ୍ ରହିବ। ତେବେ ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ଥାପନ କରି ବ୍ୟବସାୟରେ ମନ ଦିଅନ୍ତୁ, ଆଗକୁ ନିଶ୍ଚିତ ଭାବରେ ଭଲ ହେବ। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଲୋଭଗ୍ରସ୍ତ ହୋଇ ଅନ୍ୟ କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାକି ସେ ଲୋଭ ଆପଣଙ୍କୁ ପୁଣି କେବେ କେଉଁଦିନ ବି ଅସୁବିଧାରେ ଯେପରି ନ ପକଉ। ତେବେ ଏଇ ସିଂହରାଶି ଭାଇ ଭଉଣୀମାନେ, ଯେଉଁମାନେ ଆପଣମାନେ ବିଭିନ୍ନ ସମସ୍ୟାରେ ଛନ୍ଦି ହେଉଛନ୍ତି, କାର୍ଯ୍ୟ କିଛି ବିଳମ୍ବ ହେଉଛି, କାର୍ଯ୍ୟ କିଛି ଅସଫଳତା ହେଉଛି, ଋଣରେ ବୁଡ଼ି ଯାଉଛନ୍ତି, ଚାକିରିର ବିଳମ୍ବ ହେଉଛି, ଶତ୍ରୁ ବୃଦ୍ଧି ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ମନ ମତାନ୍ତର ହେଉଛି, ବ୍ୟବସାୟ କ୍ଷତିଗ୍ରସ୍ତ ହେଉଛି, ଏଥିପାଇଁ ଗୋଟେ ସର୍ଟ ଉପାୟ ଆପଣ କରନ୍ତୁ ଯେ ସିଂହରାଶି ସ୍ୱାମୀ ହେଲେ ରବି। ଏଇ ରବିଙ୍କର ରୁଦ୍ରାକ୍ଷରଟି ଧାରଣ କରନ୍ତୁ, ଏକମୁଖୀ ରୁଦ୍ରାକ୍ଷର। ଏଇ ଏକମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ରବି। ଏ ବହୁତ ପାୱାରଫୁଲ ଗ୍ରହ। ତେଣୁ ଏ ଏକମୁଖୀ ରୁଦ୍ରାକ୍ଷର ସାକ୍ଷାତ ଶିବ ପରତି ଶିବ ସ୍ୱରୂପ ଅଟନ୍ତି। ଏହାକୁ ଯଦି ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ ଧାରଣ କରୁଛନ୍ତି, ତାହେଲେ ବ୍ରହ୍ମହତ୍ୟା ଦୋଷରୁ ବି ପାପୀକୁ ମୁକ୍ତି ମଧ୍ୟ ମିଳିଥାଏ। ଏ ରୁଦ୍ରାକ୍ଷର ଏତେ ପାୱାର ଶକ୍ତି ଥାଏ। ତେଣୁ ଏ ରୁଦ୍ରାକ୍ଷର ଆଉ ଅଧିକ କିଛି ଆପଣଙ୍କୁ କହିବି ନାହିଁ। ସିଂହରାଶି ବ୍ୟକ୍ତି ଧାରଣ କଲେ କେବଳ ଶୁଭ ଫଳ ମିଳିଥାଏ। କ'ଣ ଶୁଭ ଫଳ ମିଳିଥାଏ, ଆପଣ ଧାରଣ କଲେ ନିଶ୍ଚିତ ଭାବରେ ଜାଣିବେ। ଏବେ ଆସନ୍ତୁ ଜାଣିବା ଯିଏକି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ କହିବି, ଆପଣଙ୍କ ହାତରୁ କିଛି ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ହେବାର ଯୋଗ କହୁଛି। ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ, ବହୁତ ଉଦାସୀନ ରହିବେ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ମନ ଭିତରେ ରହିବେ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ତେଣୁ ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେ ଜିନିଷ ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୋଇଯାଏ, ସେ ଭଗବାନଙ୍କର ଶରଣାପନ୍ନ ନେଇଥାଏ। ତେଣୁ ଆପଣ ମଧ୍ୟ ଆଜି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଈଶ୍ୱରଙ୍କ ନାମ ଜପ କରନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ରହିବ। ଲଭ୍ ରିଲେସନ୍ କହିଲେ ଆଦୌ ଭଲ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ରହୁଛି। ଆଜି ନିଜକୁ ସମ୍ଭାଳି ନିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠରେ ଅବହେଳା ନିଶ୍ଚିତ ଭାବରେ କରିବେ। ଏ କାର୍ଡ଼ ଦାରିଦ୍ରତାକୁ ଦର୍ଶାଇଥାଏ, ତା ଅର୍ଥ ହେଉଛି ଅଭାବକୁ ଦର୍ଶାଇଥାଏ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ, କୌଣସି ରୋଗ ପାଇଁ କିମ୍ବା ପଇସା ଖର୍ଚ୍ଚ ହେବାର ଯୋଗ ବି ମଧ୍ୟ ଏ କାର୍ଡ଼ କହିଥାଏ। ତେଣୁ ଆଜି କେୟାରଫୁଲ୍ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଆଜି ସାବଧାନ ସହିତ କରନ୍ତୁ। ଶ୍ରୀଚନ୍ଦ୍ର ଯେହେତୁ ଅଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏଇ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଯେଉଁ ସୁବିଧା ଅସୁବିଧାର ଘଟଣାର ସମ୍ମୁଖୀନ ହେଉଛନ୍ତି, ଅନେକ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ହେଉଛି, ଚାକିରି କରିବା କିମ୍ବା ବେପାରରେ କ୍ଷତି ହେବା କିମ୍ବା ସ୍ୱାମୀ ସ୍ତ୍ରୀ ମନମତାନ୍ତର ହେବା କିମ୍ବା ଋଣରେ ବୁଡ଼ିଯିବା, ଧନ ଆସି ଅଭାବ ରହିବା, ଏସବୁ ଯେଉଁ କ୍ଷେତ୍ର କର୍ମକ୍ଷେତ୍ରରେ ଆସୁଛି। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣ ଏ ପାଇଁ ଗୋଟିଏ ସୁନ୍ଦର ବ୍ୟବସ୍ଥା ଆପଣ ଥରୁଟିଏ ବ୍ୟବହାର କରିକି ଦେଖନ୍ତୁ। କନ୍ୟା ରାଶି ସ୍ୱାମୀ ହେଲେ ବୁଧ, ରୁଦ୍ରାକ୍ଷର ହେଉଛି ଚତୁର୍ମୁଖୀ ରୁଦ୍ରାକ୍ଷର। ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ବି ମଧ୍ୟ ହେଉଛନ୍ତି ବୁଧ। ତେଣୁ ଏ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ମୋର ପ୍ରିୟ କନ୍ୟା ରାଶି, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିବ। କାରଣ ଏ ରୁଦ୍ରାକ୍ଷର ଧାରଣ କଲେ ବିଦ୍ୟା, ଆଧ୍ୟାତ୍ମିକ ଏବଂ ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି, ସଫଳତା, ଧନ ଆସିବା, ଏସବୁ ମଧ୍ୟ ବିଜୟ କରିଥାଏ। ଏ ରୁଦ୍ରାକ୍ଷର ଏମିତି ପ୍ରଭାବ ଅଛି। ଆପଣ ବ୍ୟବହାର କଲେ ତାର ପ୍ରଭାବ ବିଷୟରେ କିଛି ଦିନ ଗଲେ ଆପଣ ଜାଣିପାରିବେ। ତେବେ ଏଇ ରୁଦ୍ରାକ୍ଷର ଯେତେବେଳେ ଧାରଣ କରିବେ, ଅରିଜିନାଲ ରୁଦ୍ରାକ୍ଷର ଆପଣମାନେ ଧାରଣ କରିବା ଆବଶ୍ୟକ ଅଛି। ଏ ଅରିଜିନାଲ ରୁଦ୍ରାକ୍ଷର ଧାରଣ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତେବେ ମୋର ପ୍ରିୟ ତୁଳା ରାଶି, ଯଦି ମୁଁ କହିବି, ମୋର ପ୍ରିୟ ତୁଳା ରାଶି, ଆପଣଙ୍କ ପାଇଁ ଆପଣଙ୍କର ହୃଦୟ ମନ ସବୁକିଛି ଆଜି ସମାନ ରହିବାର ଯୋଗ କହୁଛି ମୋର ପ୍ରିୟ ତୁଳାରାଶି। କିନ୍ତୁ ଆପଣଙ୍କ ଭିତରେ ସମାନତା ରହିବ। ଯଦି ମନ, ମାଇଣ୍ଡ, ହୃଦୟ ସମାନ ଭିତରେ ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଯଦି ମାଇଣ୍ଡ ଏପଟ ସେପଟ କରିବ, ହଲଚଲ କରିବ, ତାହେଲେ ତ ଅପବ୍ୟୟ ନିଶ୍ଚିତ ହେଇଯିବ। ଅପବ୍ୟୟ ଅଟୋମେଟିକ୍ ମାଡ଼ି ଆସିବ। ତେଣୁ ଆଜି ପ୍ରତ୍ୟେକ କାର୍ଯ୍ୟକୁ ନିଶ୍ଚିତ ଭାବରେ ନିଜ ମାଇଣ୍ଡ ମେକଅପ୍ ହେଲା ପରି କାର୍ଯ୍ୟ କରିବେ। ଏହା ମଧ୍ୟ ଏ କାର୍ଡ଼ ଦର୍ଶାଉଛି। ଆପଣଙ୍କ ମନ ଗୋଟେ କଥା କହିବ, ମାଇଣ୍ଡ ଗୋଟେ କଥା କହିବ, ତାହେଲେ ଦ୍ୱନ୍ଦ୍ୱ ଭିତରେ ଦ୍ୱନ୍ଦ୍ୱ ବଢ଼ିବ। ଆପଣଙ୍କର ମନ ମସ୍ତିଷ୍କ ଆଜି ମେଳ ଖାଇଲା ପରି ସମାନତା ରହିବ। ଯଦି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ମନି, ବ୍ୟବସାୟ, କ୍ୟାରିୟର କଥା ମୁଁ କହିବି। କର୍ମକ୍ଷେତ୍ରରେ କାର୍ଯ୍ୟ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯଦି କିଛି କାମ କରୁଛନ୍ତି, ସମସ୍ତେ ମିଳିମିଶି କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆଉ ଆୟୁର୍ବେଦିକ ଚିକିତ୍ସା କରନ୍ତୁ, ଭଲ ନିଶ୍ଚିତ ରହିବ। ଲଭ୍ ରିଲେସନ୍ କଥା କହିଲେ ରିଲେସନସିପ୍ରେ ବହୁତ ଭଲ ରହିବ। ଯଦି କଳି ଝଗଡ଼ା ହେଉଛି, ତେବେ ଭଗବାନଙ୍କ ଶରଣକୁ ଯାଆନ୍ତୁ, ଠିକ୍ ହେଇଯିବ। ଆପଣଙ୍କ ସମ୍ପର୍କରେ ଘରେ ସମସ୍ତେ ମାନିଯିବେ। ବହୁତ ଭଲ ବି ମଧ୍ୟ ଆପଣଙ୍କର ରହିବ, କାରଣ ଇଏ କାର୍ଡ଼ ହେଉଛି ବୁଧଙ୍କର କାର୍ଡ଼। ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ରହିବ। ଆପଣଙ୍କ ମନ ସଦା ଧାର୍ମିକ ରହିବ। ଏମିତିରେ ବି ଆପଣଙ୍କ ମନ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣର ଚେଷ୍ଟା କରୁଛନ୍ତି, ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଏଇ କାର୍ଡ଼ ଯାହା କହୁଛି, ଆପଣଙ୍କ ବୁଦ୍ଧି ବହୁତ ମଜବୁତ ବି ରହୁଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଯୋଗ ବି ମଧ୍ୟ ଆସୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ବୁଝାମଣା ରହିବ। ଲଭ୍ ରିଲେସନ୍ ବହୁତ ଦିନର ସମସ୍ୟା ସମାଧାନ ସୂତ୍ର ମିଳିଯିବ, ଅତି ଉତ୍ତମ କଥା। ଯଦି ଦେଖିବା, ବ୍ୟବସାୟୀମାନେ ଉତ୍ତମ ଫଳ ପ୍ରାପ୍ତି ଲାଭ କରିବାର ଯୋଗ ବି ରହୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ସବୁକିଛି ମନର ମାନେ ଯାହା କହନ୍ତି, ସବୁକିଛି ମନରେ ରହିବ, ଦ୍ୱନ୍ଦ୍ୱ ବି ଦୂରୀଭୂତ ହେବ। ତେବେ ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ଆପଣ ଲାଇଫରେ ଯଦି କିଛି ସଫଳତା ପାଇବାକୁ ହକ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସଫଳ ଆପଣଙ୍କୁ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ସେଥିପାଇଁ ମୁଁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନଙ୍କ ପାଇଁ ଏକ ଉପାୟ କହୁଛି। ଆପଣମାନେ ନିଶ୍ଚିତ ଏହି ଉପାୟକୁ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଏହି ଉପାୟ କଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ତୁଳା ରାଶି ସ୍ୱାମୀ ହେଲେ ଶୁକ୍ର। ଏଇ ରୁଦ୍ରାକ୍ଷର ଯଦି ଆପଣ ଦେଖିବା, ଷଡ଼ମୁଖୀ ରୁଦ୍ରାକ୍ଷର, ଏ ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ବି ମଧ୍ୟ ହେଉଛନ୍ତି ଶୁକ୍ର। ଏହି ରୁଦ୍ରାକ୍ଷର ଯଦି ଆମେ ଦେଖିବା, ଏହା କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ଏଇ ରୁଦ୍ରାକ୍ଷରକୁ ଧାରଣ କରି ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି ଆସିଥାଏ, ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇଥାଏ, ଦୁଃଖ ଦାରିଦ୍ରତାରେ ମୁକ୍ତି ମଧ୍ୟ ହୋଇଥାଏ, ନେତ୍ର ସମ୍ବନ୍ଧୀୟ ଅନେକ ରୋଗରୁ ତ୍ରାହି ମିଳିଥାଏ। ଏ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ତେଣୁ ଏ ରୁଦ୍ରାକ୍ଷର ଆପଣ ଏଇ ଷଡ଼ମୁଖୀ ରୁଦ୍ରାକ୍ଷକୁ ଧାରଣ କରନ୍ତୁ, ଏହାକୁ ଅରିଜିନାଲ ରୁଦ୍ରାକ୍ଷର ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଅନେକ ସମସ୍ୟାର ସମାଧାନ ମିଳିବ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହେବେ, ସ୍ୱାମୀ ସ୍ତ୍ରୀ ମତାନ୍ତର ଦୂରୀଭୂତ ହେବ। ଚାକିରି ପ୍ରତି ଆଶା ହେଇଥିବା ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ କାର୍ଯ୍ୟରେ କିଛି ସଫଳତା ଦେବ, ବ୍ୟବସାୟରେ ଉନ୍ନତି କରାଇବ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରାଇବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ତେବେ ମୋର ପ୍ରିୟ ବିଛା ରାଶି, ଆଜି କହିବାକୁ ଗଲେ ମଣିଷକୁ ଲାଇଫରେ ଲାଗେ ବେଳେବେଳେ କ'ଣ ଆମେ ଆଉ କରିପାରିବା? ସର୍ବଦା ମଣିଷ ତ କାମରେ ସବୁବେଳେ ବ୍ୟସ୍ତ ରହୁଛି, କେତେବେଳେ ବୟସ ଗଡ଼ିଯିବ, କିଛି ଏ ଜୀବନ ଯୌବନରେ ଏନ୍ଜୟ କରିବା କଷ୍ଟ ହେଇଯିବ। ଭଲ ସାଙ୍ଗମାନଙ୍କ ଜୀବନକୁ ଉପଭୋଗ କରିବା, ଏସବୁ ମନୋଭାବ ଆପଣଙ୍କ ଭିତରକୁ ଆସିବ। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ କିମ୍ବା ସଫଳତା ମିଳିପାରେ, ଯାହାଦ୍ୱାରା ଆପଣ ଆଜି ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବାର ବ୍ୟବସ୍ଥା କରିପାରନ୍ତି ବି, କରିବା ବି ଉଚିତ ଅଛି। କାରଣ ମଣିଷ ସବୁବେଳେ ଚିନ୍ତାରେ ରହୁଛି, ସବୁବେଳେ ନିଜର କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ୍ ରହିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ବହୁତ ଭଲ ଦିନ ଅଛି। ମୋର ପ୍ରିୟ ବିଛାରାଶି, ଆଜି ଅର୍ଥ କିଛି ଆପଣଙ୍କ ହାତକୁ ଆସିବ କିମ୍ବା ଅର୍ଥର ସୂଚନା କିଛି ଆପଣଙ୍କ ହାତକୁ ଆସିବ, ସେଥିପାଇଁ ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ, ଆନନ୍ଦ ପ୍ରେମନ୍ଦ ରହିବ। ଲଭ୍ ରିଲେସନରେ କୁଆଡ଼େ ବୁଲିଯିବାର ସୁଯୋଗ ବି ଅଛି, ଫୁଲ୍ ଏନ୍ଜୟ ସୁଯୋଗ। ବ୍ୟବସାୟୀମାନେ ଲାଭ ନିଶ୍ଚିତ ଭାବରେ କରିବେ, ଇଏ ଲାଭର ଯୋଗ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଲାଇଫରେ ଯଦି ଋଣ ବଢ଼ିଯାଉଛି, ସ୍ୱାମୀ ସ୍ତ୍ରୀଙ୍କର କଳି ଝଗଡ଼ା ଲାଗି ରହୁଛି, ଶତ୍ରୁ ଯଦି ଘେରିକି ରହୁଛନ୍ତି, ଅର୍ଥ ରୋଜଗାର କରିବାରେ ଯଦି ବିମୁଖ ହେଉଛନ୍ତି, ଚାକିରି କରିବା ପାଇଁ ବାରମ୍ବାର ପ୍ରମୋସନ ମାନେ ଫେଲୁଅର ହେଉଛନ୍ତି, କିମ୍ବା ଚାକିରି କରି ଯଦି ଦରମା ବଢ଼ୁନାହିଁ କିମ୍ବା ପ୍ରମୋସନ ହେବାର ଯୋଗ ଆସୁନାହିଁ, ତାହେଲେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କର ସ୍ୱାମୀ ହେଲେ ମଙ୍ଗଳ। ଏଇ ମଙ୍ଗଳଙ୍କର ପ୍ରିୟ ରୁଦ୍ରାକ୍ଷର ହେଉଛି ତିନିମୁଖୀ ରୁଦ୍ରାକ୍ଷର। ଏଇ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ମଧ୍ୟ ଅତି ପ୍ରିୟ ମଙ୍ଗଳ। ଏଇ ତିନିମୁଖୀ ରୁଦ୍ରାକ୍ଷର ଯଦି ଆପଣ ବ୍ୟବହାର କରୁଛନ୍ତି, ଅନେକ ସମସ୍ୟାରୁ ଆପଣଙ୍କୁ ଇଏ ତ୍ରାହି କରିବ। ଅସ୍ଥି ଗଣ୍ଠି ବଥା ରୋଗ ନିବାରଣ କରିଥାଏ, ଧନ ଆସିବାର ଉପାୟକୁ ସଫା ରଖିଥାଏ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ, ମୁକ୍ତି ମିଳିଥାଏ ମଧ୍ୟ ଏଇ ରୁଦ୍ରାକ୍ଷର ଦ୍ୱାରା। ତେଣୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯଦି ଆପଣ ଏଇ ତିନିମୁଖୀ ଅରିଜିନାଲ ରୁଦ୍ରାକ୍ଷର ଆପଣ ଯଦି ବ୍ୟବହାର କରୁଛନ୍ତି, ଲାଇଫରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଋଣ କରଜରୁ ମଧ୍ୟ ଟିକେ ତ୍ରାହି ମିଳିବ। ତା ନହେଲେ ଲାଇଫ ଏମିତି ଚାଲିଯିବ, ସମୟ ଚାଲିଯିବ, ବେଳ ବେଳ ଗଡ଼ିଯିବ, କିନ୍ତୁ ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। ତେଣୁ ଚାଲାକ ଲୋକ ଯିଏ, ସିଏ ଚାଲାକ କାମ କରିଥାଏ। ଅଳସୁଆ ଯିଏ, ସେ ଆଜି କରିବି କାଲି କରିବି ଭାବି ଦିନ ଗଡ଼ି ଯାଇଥାଏ, ଲାଷ୍ଟକୁ ସେ ଦୁଃଖରେ ଭୋଗ କରିଥାଏ ଦୁଃଖକୁ। ତେଣୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏ ରୁଦ୍ରାକ୍ଷର ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଯଦି କହିବି, ଏଇ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ରୁଦ୍ରାକ୍ଷର ଆପଣମାନେ ଅରିଜିନାଲ ଯଦି ନ ପାଇବେ, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ, ମୁଁ ତାର ବ୍ୟବସ୍ଥା କରିଦେବି। ଏଇ କଣ୍ଟାକ୍ଟ ନମ୍ବର ମୁଁ 15 ତାରିଖ ପରେ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ମୋର ପ୍ରିୟ ଧନୁରାଶି, ଯଦି ମୁଁ କହିବି, ମୋର ପ୍ରିୟ ଧନୁରାଶି, ଆଜି ଆପଣ ବହୁତ ପ୍ରସନ୍ନ ରହିବେ, ମନ ଖୁସି ରହିବ। ଆପଣ ସମସ୍ତଙ୍କୁ ଭଲ ପାଇବା ଆଜି ବାଣ୍ଟି ପାରନ୍ତି। ଅତୀତରେ ଭାବପ୍ରବଣତାକୁ ନେଇ ବହୁତ ଖୁସି ବି ହେଇପାରନ୍ତି। ପରିବାରର ଦାୟିତ୍ୱ ଆଜି ବହନ କରିବାର ସକ୍ଷମ ପାଇବେ। ଲୋକମାନଙ୍କୁ ସାହାଯ୍ୟ କରିବାର ମନୋଭାବ ଆସିବ, ଆସୁ, ବହୁତ ସୁନ୍ଦର କଥା। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବା, ଏ ପଜିଟିଭ କାର୍ଡ଼ ଅଛି ଆପଣଙ୍କ ପାଇଁ। ଭଲ ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖୀ ରହିବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଲଭ୍ ରିଲେସନ୍ ମଧୁରତା ଆସିବ, ଖୁସି ମିଳିବ। ଲଭ୍ ପାର୍ଟନରକୁ ଆପଣ କିଛି ଗାଇଡ଼ ବି କରିବେ। ବ୍ୟବସାୟ ମାନେ ନିଜ ବ୍ୟବସାୟ ସ୍ଥଳୀ ସଫା ସୁତୁରା କରିବେ। ପୁରୁଣା ଆବାସପତ୍ର ପରିଷ୍କାର କରିବାର ଇଏ ବହୁତ ଭଲ ସମୟ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ତେବେ ମୋର ପ୍ରିୟ ଧନୁରାଶି, ଆପଣ ଆଜି ପ୍ରସନ୍ନତା ଭାବ ରହିବେ। ମନରେ କୌଣସି ଆନନ୍ଦ ଖୁସି ନିଶ୍ଚିତ ଭାବରେ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଏଇ ଧନୁରାଶି ବ୍ୟକ୍ତିମାନେ ଯଦି ମୁଁ କହିବି, ଆପଣମାନଙ୍କର ଯଦି ବେଳେବେଳେ କାର୍ଯ୍ୟରେ ବିଫଳତା ହେଉଛି, ଚାକିରିରେ ଚାକିରି ହେଉନାହିଁ କିମ୍ବା ବ୍ୟବସାୟରେ କ୍ଷତି ହେଉଛି, ଅର୍ଥ ରୋଜଗାର ଠିକ୍ ଭାବରେ ହେଉନାହିଁ, ଋଣ ବଢ଼ିଯାଉଛି, ସ୍ୱାମୀ ସ୍ତ୍ରୀଙ୍କର ମନ ମତାନ୍ତର ହେଉଛି, ଘରର ଚାରିପାଖରେ ଶତ୍ରୁ ଘେରିକି ରହୁଛନ୍ତି, ଏସବୁରୁ ସୁରକ୍ଷା ପାଇବା ପାଇଁ ଆପଣଙ୍କୁ ଏକ ସରଳ ଉପାୟ ବିଶ୍ୱାସର ସହିତ ଗ୍ରହଣ କରନ୍ତୁ। ଧନୁରାଶି ଭାଇ ଭଉଣୀମାନେ, ଯାହାକି ଆପଣଙ୍କର ସ୍ୱାମୀ ହେଲେ ବୃହସ୍ପତି। ରୁଦ୍ରାକ୍ଷର ଯଦି ଆପଣ ଧାରଣ କରିବେ ପଞ୍ଚମୁଖୀ, ଏଇ ପଞ୍ଚମୁଖୀର ଅରିଜିନାଲ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ମଧ୍ୟ। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଶକ୍ତି ଅଟେ। ତେଣୁ ଜୀବନର ସମସ୍ତ ପାପରୁ ଏ ରୁଦ୍ରାକ୍ଷର ମୁକ୍ତି କରିଥାଏ, ମାନସିକ ଶାନ୍ତି ଦେଇଥାଏ, ଶତ୍ରୁକୁ ନାଶ କରିଥାଏ, ସୁଖ ଶାନ୍ତି ଲାଭ ଫଳ ମିଳିଥାଏ। ଏହାର ମନ୍ତ୍ର ମଧ୍ୟ ଅଛି, କିନ୍ତୁ ମନ୍ତ୍ର ସହିତ କିଛି ଏଠି ସାମଞ୍ଜସ୍ୟ ନାହିଁ। କିନ୍ତୁ ରୁଦ୍ରାକ୍ଷର ଧାରଣ କରିବାର ବ୍ୟବସ୍ଥା ଆପଣ କରନ୍ତୁ। ଅରିଜିନାଲ ରୁଦ୍ରାକ୍ଷର ଧାରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ରୁଦ୍ରାକ୍ଷର ଧାରଣ କରି ଆପଣ ଅନେକ କାର୍ଯ୍ୟରୁ ଦେଖିବେ, ଆପଣଙ୍କୁ ଲାଭ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ମୋର ପ୍ରିୟ ମକର ରାଶି, ଇଏ ବହୁତ ଭଲ କାର୍ଡ଼ ଆସିଛି, ଦ ସନ୍ କାର୍ଡ଼। ଇଏ ପଜିଟିଭ୍ କାର୍ଡ଼ ଅଛି। ଏହାର ମାନେ ଆପଣଙ୍କ ସଫଳତା ଆପଣଙ୍କ ହାତରେ ରହୁଛି। ଆପଣ ସବୁ କାର୍ଯ୍ୟ ସଫଳ କରିପାରିବେ, କୌଣସି ଦ୍ରବ୍ୟର ଅଭାବ ରହିବ ନାହିଁ। ଆଜି ଆପଣ ଲାଇଫରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିପାରନ୍ତି, ଯାହାଦ୍ୱାରା ଆପଣ କୌଣସି କାର୍ଯ୍ୟକୁ ସିଦ୍ଧ କରିପାରିବେ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଇଏ ବହୁତ ପଜିଟିଭ୍ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ, କିଛି ସ୍ୱପ୍ନ ପୂରଣ ହେବ। ଲଭ୍ ରିଲେସନ୍ ନୂଆ କିଛି ମୌକା ମିଳିପାରେ, ଯାହାକି ତୁମ ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ଲାଭ କରିବେ ବ୍ୟବସାୟରେ। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ପାଠପଢ଼ା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ଆଜି ଆପଣଙ୍କୁ ସମ୍ମାନ ପ୍ରାପ୍ତି ମିଳିବ, କୌଣସି ସମ୍ମାନିତ ହୋଇପାରନ୍ତି, କୌଣସି ଲୋକ ଆପଣଙ୍କୁ ପ୍ରେଷ୍ଟିଜ୍ ଦେଇପାରନ୍ତି। ଅନେକ କିଛି କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇ ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣ ଯଦି ପତି ପତ୍ନୀଙ୍କ ସହିତ ମନମତାନ୍ତର ହେଉଥାଏ କିମ୍ବା ପ୍ରେମିକା ପ୍ରେମିକଙ୍କର ସହିତ କିଛି ମନମତାନ୍ତର ହେଉଥାଏ କିମ୍ବା ବ୍ୟବସାୟ ପ୍ରତି ଆପଣଙ୍କର ବ୍ୟବସାୟର ଲାଭର ସ୍ଥିତି ଆସୁନଥାଏ କିମ୍ବା ଚାକିରିର ବିଳମ୍ବ ହେଉଥାଏ କିମ୍ବା ଋଣରେ ବୁଡ଼ି ଯାଉଥାନ୍ତି, ରୋଗ ଲାଗି ରହୁଥାଏ, ଏସବୁରୁ ନିବୃତ୍ତ ହେବା ପାଇଁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଏଇ ମକର ରାଶି ଭାଇ ଭଉଣୀମାନେ ଯଦି ସାତମୁଖୀ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ଏଇ ସାତମୁଖୀ ରୁଦ୍ରାକ୍ଷରଙ୍କର ଅଧିପତି ଗ୍ରହ ହେଉଛନ୍ତି ଶନି। ଏଇ ସାତମୁଖୀ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ଇଏ ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏ ରୁଦ୍ରାକ୍ଷର ଆପଣଙ୍କ ଧାରଣ କଲେ ମହାପାତକ ମଧ୍ୟ ଆପଣଙ୍କର ନାଶ ହୋଇଥାଏ। ଅଧିକ କିଛି କହିବାକୁ ମୁଁ ଚାହୁଁନାହିଁ। ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ, ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି ମିଳିଥାଏ। ଏ ରୁଦ୍ରାକ୍ଷର ଆପଣ ଧାରଣ କଲେ ଆଉ କ'ଣ ହେବ ମୋତେ କହିବାକୁ ପଡ଼ିବ ନାହିଁ। ଆପଣ ଯଦି ବିଶ୍ୱାସ ସହିତ ଏ ରୁଦ୍ରାକ୍ଷରକୁ ଧାରଣ କରୁଛନ୍ତି, ଲାଇଫରେ ଅନେକ ସମୟରେ ଆପଣଙ୍କୁ ଅନେକ ସମସ୍ୟା ସମାଧାନ ମିଳିବ। ତେଣୁ ଆପଣ ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖି ଗୋଟିଏ ବର୍ଷ ପାଇଁ ବ୍ୟବହାର କରି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଏ ରୁଦ୍ରାକ୍ଷର କେତେ ସଫଳତା ଆପଣଙ୍କୁ ପ୍ରାପ୍ତି କରାଉଛି। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣ ଆଜି ଗୋଟିଏ କଥା କହୁଛି ଯେ ଆମର ଭାଦ୍ରବ ମାସ ଉପଲକ୍ଷେ ଧନ ଆସିବାର, ଋଣ ମୁକ୍ତି ହେବାର ଅନେକ ଗୋଟିଏ ଉପାୟ ମୁଁ ପ୍ରସ୍ତୁତ କରି ତାକୁ ଅପଲୋଡ଼ କରିଛି ଆମର ଏଇ ମାଧବ ପବିତ୍ର ବାଣୀ ଚ୍ୟାନେଲ ପେଜରେ। ନିଶ୍ଚିତ ଭାବରେ ଯଦି ଏ ଉପାୟକୁ କରିବାର ଅଛି, ଆପଣ କରନ୍ତୁ, କାରଣ ଭାଦ୍ରବ ମାସର 25 ତାରିଖ ଗଡ଼ିଗଲା ପରେ ଏ ଉପାୟ ହେଇପାରିବ ନାହିଁ। ବହୁ ମାତ୍ରାରେ ଲୋକ ମଧ୍ୟ ଦେଖୁଛନ୍ତି। ଆପଣ ଚ୍ୟାନେଲ ପେଜକୁ ଯାଇକି ମଧ୍ୟ ଦେଖନ୍ତୁ, ଅନୁରୋଧ ରହୁଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ମୋର ପ୍ରିୟ କୁମ୍ଭ ରାଶି, ଯଦି ଦେଖିବି, ଆଜି କୌଣସି ଜାଗାରେ ଫସିଯିବେ, କୌଣସି ପ୍ରେସରରେ ରହିବେ। ରହିବାର କାରଣ ଆପଣଙ୍କ ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତି ସାମ୍ନା କରିବେ। କିନ୍ତୁ ସଫଳତା ହୁଏତ ଅଛି, କିନ୍ତୁ ଆପଣଙ୍କ ଚାରିପାଖରେ କଠିନ ପରିସ୍ଥିତି ଘେରିକି ବର୍ତ୍ତମାନ ରହିଛି ଏଇ କୁମ୍ଭ ରାଶି ଭାଇ ଭଉଣୀମାନେ। ତଥାପି ଆପଣ ଡରରୁ ପାର କରିପାରିବେ, ପରିସ୍ଥିତିରୁ ପ୍ରାୟ ମୁକୁଳିବାର ମଧ୍ୟ ବାଟ କହୁଛି। ଆପଣଙ୍କର ଏଇ ଯେଉଁ କଠିନ ପରିସ୍ଥିତି ଭିତରେ ଅଛନ୍ତି ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଲଭ୍ ରିଲେସନ୍ ଖରାପ ରହିବ, ଚିଟିଂ ହେଇପାରେ। ଯଦି ସିଙ୍ଗଲ ଅଛନ୍ତି, ତେବେ ବର୍ତ୍ତମାନ ପୁରୁଣା କଥା କିମ୍ବା ପୁରୁଣା କାର୍ଯ୍ୟ ଏସବୁ ନେଗେଟିଭ୍ ଫିଲ୍ କରୁଛନ୍ତି ଯେଉଁ, ପ୍ରଥମେ ନିଜ ଭିତରର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ଜୀବନସାଥୀ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବେ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟରରେ ନିଜକୁ ଶକ୍ତିହୀନ ମନେ କରିବା, ଅନୁଭବ କରିବା, ଏ ପରିସ୍ଥିତିରୁ ବାହାରକୁ ଆପଣଙ୍କୁ ମାନେ ବାହାରକୁ ଆପଣଙ୍କୁ ଯାହା କରିବାକୁ ପଡ଼ୁଛି କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବେ, ମେଣ୍ଟାଲ ପ୍ରେସର ରହିବ, ଓଜନ ହ୍ରାସ ହୋଇପାରେ, ଆଖିର କୌଣସି ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ, ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଆଜି ଅନେକ କାର୍ଯ୍ୟରେ ବାଧା ସୃଷ୍ଟି କରିବ, ଅନେକ କାର୍ଯ୍ୟ ବିଫଳତା କରିବ, ମନ ଭାଙ୍ଗିଗଲା ପରି ଲାଗିପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସାବଧାନରେ ମେସିନାରୀ ଜିନିଷ ବ୍ୟବହାର କରନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଯଦି ସ୍ୱାମୀ ସ୍ତ୍ରୀ ମତାନ୍ତର କିମ୍ବା ଉପର ଅଫିସର ଆପଣଙ୍କ ସହିତ ଦୁଶ୍ମନ ହେଉଛନ୍ତି।
କିମ୍ବା ଶତ୍ରୁ ବଢ଼ିଯାଉଛନ୍ତି, ବ୍ୟବସାୟର କ୍ଷତି ହେଉଛି, ଅର୍ଥ ରୋଜଗାରର ଅଭାବ ରହୁଛି, ଲାଗି ରହୁଛି, ଋଣ ବଢ଼ିଯାଉଛି, ଏସବୁ ଯଦି ଆପଣଙ୍କ ଲାଇଫରେ ଘଟୁଛି, ତେବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ହେଉଛନ୍ତି ଶନି, ଏ ଶନିଙ୍କର ପ୍ରିୟ ରୁଦ୍ରାକ୍ଷ ରହୁଛି ସାତମୁଖୀ। ଏଇ ରୁଦ୍ରାକ୍ଷର ଅଧିପତି ଗ୍ରହ ବି ହେଉଛନ୍ତି ଶନି। ଏଇ ସପ୍ତମୁଖୀ ରୁଦ୍ରାକ୍ଷର ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏଇ ରୁଦ୍ରାକ୍ଷର ଧାରଣ କଲେ ମହାପାତକ ନାଶ ହୋଇଥାଏ, ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ, ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି ମିଳିଥାଏ। ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି। ଆପଣ ବ୍ୟବହାର କଲେ ତାର ପ୍ରଭାବ ଜାଣିପାରିବେ। ଏ ରୁଦ୍ରାକ୍ଷର ଯଦି ଆପଣ ଅରିଜିନାଲ ରୁଦ୍ରାକ୍ଷର ବ୍ୟବହାର କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀ ମାନେ। ତେବେ ଏଇ କୁମ୍ଭ ରାଶି ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଧନ କିମ୍ବା ଋଣରୁ ମୁକ୍ତି ହେବା ପାଇଁ ଆମର ମାଧବ ପବିତ୍ର ବାଣୀ ଚ୍ୟାନେଲ ପେଜକୁ ଯାଆନ୍ତୁ। ଏଇ ଚ୍ୟାନେଲ ପେଜରେ ଆମର ଏଇ ଭାଦ୍ରବ ମାସ ଉପଲକ୍ଷେ ଏକ ଭିଡ଼ିଓ ଅପଲୋଡ଼ ହେଇଛି, ଯାହାକି ଆପଣ ବହୁ ମାତ୍ରାରେ ବହୁତ ଲୋକ ଦେଖୁଛନ୍ତି। ଆପଣ ମଧ୍ୟ ତାକୁ ଦେଖିବାର ସୁଯୋଗ ନିଅନ୍ତୁ। ଚ୍ୟାନେଲ ପେଜକୁ ଯାଆନ୍ତୁ, ଦେଖନ୍ତୁ ଆଉ ଏହାର ଉପାୟ ମଧ୍ୟ କରନ୍ତୁ। ଭରସା ବିଶ୍ୱାସ ରଖି ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ଅନେକ ସମସ୍ୟାରୁ ଆପଣଙ୍କୁ ତ୍ରାହି ମିଳିବ, ଋଣରୁ ମଧ୍ୟ ମୁକ୍ତି ମିଳିବ। ଅନୁରୋଧ କରୁଛି, କେବେ ବି ୟାକୁ ଅବିଶ୍ୱାସୀ କରି ହାତଛଡ଼ା କରନ୍ତୁ ନାହିଁ। ଏବେ ଏଇ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କର ମଧ୍ୟ ଏଇ ବ୍ୟକ୍ତିଗତ ହିସାବରେ ମୁଁ କୁମ୍ଭ ରାଶିର ରାଶିଫଳ ଛାଡ଼ିବି, ଯାହାକି କୁମ୍ଭ ରାଶିର ସମ୍ପୂର୍ଣ୍ଣ ପ୍ରତିକାର ନିମିତ୍ତ ଛାଡ଼ିବି। ସେଥିପାଇଁ ମଧ୍ୟ ଆପଣ ପ୍ରତିଦିନ ରାଶିଫଳ ଦେଖୁଥାନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆଜି ଆପଣ ଯୋଦ୍ଧା ପରି ରହିବେ। କାହାରିକୁ ବି ମନ ଭିତରେ ଗୋଟେ ଭୟ ରହିବ ନାହିଁ। ଆଜି ଜୀବନରେ ବହୁତ କାମ କରିବେ। ଆପଣ ହାରିବା ଶିଖିନାହାନ୍ତି। ଆପଣ ସବୁବେଳେ ନିଜ ମାନେ ସାହସ ଦେଖେଇ ଚାଲନ୍ତି ସବୁ ଜିନିଷ ପ୍ରତି। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ ରହିବ। ଏବଂ ଏଇ ଆମର ମୀନରାଶି ଭାଇ ଭଉଣୀମାନେ ଆଦର ସମ୍ମାନର ଯୋଗ୍ୟ ଆଜି ମଧ୍ୟ ଆପଣ ହେଇପାରିବେ। ତେଣୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଠାକ୍ ଭାବରେ ତୁଲେଇବେ, କିଛି ବି ଅସୁବିଧା ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ ଉତ୍ତମ ଫଳ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ କରିବେ, ସଫଳତା ନିଶ୍ଚିତ ମିଳିବ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ତେବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହି, ସରି, ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣ ଯଦି ଲାଇଫରେ ଫସି ଯାଉଛନ୍ତି, ଯେ କି ଚାକିରି ହଉ, ବିଦ୍ୟା କ୍ଷେତ୍ରରେ ହଉ କିମ୍ବା ବ୍ୟବସାୟ ହଉ, ସ୍ୱାମୀ ସ୍ତ୍ରୀ ମନମତାନ୍ତର ହଉ କିମ୍ବା ଋଣଗ୍ରସ୍ତ ହେଇଯାଉଛନ୍ତି, ଇଏ ସବୁ ସମସ୍ୟାରୁ ଉଦ୍ଧାର ହେବା ପାଇଁ ଗୋଟିଏ ସରଳ ଉପାୟ କରନ୍ତୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ମୀନରାଶିର ସ୍ୱାମୀ ହେଲେ ବୃହସ୍ପତି। ରୁଦ୍ରାକ୍ଷର ଗୋଟିଏ ଧାରଣ କରନ୍ତୁ, ପଞ୍ଚମୁଖୀ ରୁଦ୍ରାକ୍ଷର। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଏ ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ଏ ଜୀବନର ସମସ୍ତ ପାପରୁ ମଧ୍ୟ ଏ ରୁଦ୍ରାକ୍ଷର ମୁକ୍ତି କରିଥାଏ, ମାନସିକ ଶାନ୍ତି ପ୍ରଦାନ କରିଥାଏ, ଶତ୍ରୁ ନାଶ କରିଥାଏ। ସୁଖ ଶାନ୍ତି ଲାଗି ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିବା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଥରୁଟିଏ ଅରିଜିନାଲ ରୁଦ୍ରାକ୍ଷର ଧାରଣ କରି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ ଦେଖନ୍ତୁ, ଆପଣଙ୍କ ଲାଇଫରେ କିପରି ପରିବର୍ତ୍ତନ ଆସୁଛି, ଚାକିରିର ଯେଉଁ ବିଳମ୍ବ ହେଉଛି, ସବୁ ସମସ୍ୟାରୁ ଆପଣଙ୍କୁ କିପରି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେବେ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯେଉଁ ଘରକୁ ଧନ ଆସିବା କିମ୍ବା ଋଣରୁ ମୁକ୍ତି ହେବା ପାଇଁ ଆମର ଭାଦ୍ରବ ମାସ ଉପଲକ୍ଷେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଛି ଆମର ଏଇ ମାଧବ ପବିତ୍ର ବାଣୀ ଚ୍ୟାନେଲ ପେଜରେ, ଦେଖନ୍ତୁ। ଏଇ ଆକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ଭାଦ୍ରବ ମାସ ଅତିକ୍ରମ କରିଯିବ। 25 ତାରିଖ, ଅଗଷ୍ଟ 25 ତାରିଖ ସୁଦ୍ଧା ଡେଟ୍ ଫେଲ୍ ହେଇଯିବ। ତେଣୁ ଆପଣ ଯଦି ଦେଖୁଛନ୍ତି, ବହୁତ ମାତ୍ରାରେ ଲୋକ ମଧ୍ୟ ଦେଖୁଛନ୍ତି, ଆପଣ ଚ୍ୟାନେଲ ପେଜକୁ ଯାଇ ଦେଖନ୍ତୁ। ଏଇ ଋଣରୁ ମୁକ୍ତି ହେବା ପାଇଁ ଧନ ଆସିବାର ଉପାୟ ଅଛି। ଏକ ବହୁତ ସୁନ୍ଦର, ବହୁତ ସୁନ୍ଦର ଜିନିଷ। ଆପଣ ଥରୁଟିଏ କଲେ ତାର ପ୍ରଭାବ କ'ଣ ଆପଣଙ୍କୁ ଜଣାପଡ଼ିବ। ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଅଧିକ କିଛି କହିବାକୁ ମୁଁ ଆଉ ଚାହୁଁନି। ଏତିକି କହି ମୋର କାର୍ଯ୍ୟକ୍ରମକୁ ମୁଁ ଏଇଠି ଶେଷ କରୁଛି, ଯାହାକି ସମୟ ଇସରା ଦେଲାଣି, ଆଉ ସମୟ ଆଗକୁ ବଢ଼ିବାକୁ ଦେଉନାହିଁ। ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଏ ରହୁଛି। ନମସ୍କାର।